Hi, hello, welcome, this is Ashutosh. ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଏୟାର ଲ୍ୟାଣ୍ଡସ୍କେପ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି ଗୋଟେ ସୁନ୍ଦର ଜାଗା, ଯାହାର ନାଁ ହେଉଛି ଶାଳିଆ ଡ୍ୟାମ୍, ଯାହାକି ବାଣପୁର ଠାରୁ ମାତ୍ର 15 କିଲୋମିଟର ଏବଂ ଖଲିକୋଟ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଆପଣ ଯଦି କିଛି ଏଇ ଶୀତ ଦିନେ କିଛି ଏନ୍ଜୟ କରିବାକୁ ଚାହୁଁଛନ୍ତି, କିଛି ନ୍ୟାଚୁରାଲ୍ ବିୟୁଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପ୍ରିଫର୍ କରିବି, ଆପଣ ସିଓର ଆସନ୍ତୁ ଏଇ ଶାଳିଆ ଡ୍ୟାମ୍କୁ।
ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ଆମର ଡେଷ୍ଟିନେସନ୍ ପ୍ଲେସ୍, ଯାହାର ନାଁ ହେଉଛି ଶାଳିଆ ଡ୍ୟାମ୍। ସୋ ଆମେ ଷ୍ଟାର୍ଟ କରିଥିଲୁ ବାଣପୁର ଦେଇକି ଯିବା ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ଆପଣମାନଙ୍କୁ ମୁଁ ପ୍ରିଫର୍ କରିବି, ଦୟାକରି ବାଣପୁର ପଟେ ଯାଆନ୍ତୁ ନାହିଁ। ଯେଉଁମାନେ ବେସିକାଲି ଛତ୍ରପୁର ଅର୍ ବ୍ରହ୍ମପୁରରୁ ଆସୁଛନ୍ତି, ତାଙ୍କୁ ପ୍ରିଫର୍ କରୁଛି। ଆମର ଗୋଟେ ରୁଟ୍, ସେଇଟା ହେଉଛି ଯାହା କେଉଁଠୁ ନା ଖଲିକୋଟ ଠାରୁ ଆପଣ ଗୋଟେ ଇଣ୍ଟରନାଲ୍ ରୁଟ୍ ଅଛି, ବହୁତ ବଢ଼ିଆ ରୁଟ୍, ରୋଡ଼ ବି ବହୁତ ଫାଙ୍କା ରହିଛି। ତ ଆପଣ ଟ୍ରାଏ କରନ୍ତୁ, ସେଇ ରୁଟ୍ ଯିବା ପାଇଁ ଟ୍ରାଏ କରନ୍ତୁ। ଆପଣମାନେ ଏବେ ଦେଖିପାରୁଛନ୍ତି ଯେଉଁ ରୁଟ୍ ବଡ଼ ଚକାଚକ ରୁଟ୍ ହେଇକି ଅଛି, କିନ୍ତୁ ଯାହା କହିବାକୁ ଗଲେ ବହୁତ ଏଇ ରୁଟ୍ ଅଳ୍ପ ହିଁ ଅଳ୍ପ ରାସ୍ତା ହିଁ ଏ କାମ ବି ହେଇଛି, ତ ପୁରା ରାସ୍ତା ହେଇନାହିଁ ତ ଏବଂ ନେରୋ ରାସ୍ତା ବି। ସୋ ଆପଣମାନେ ଯେପରି ଯଦି ଖଲିକୋଟ ଆଡ଼ୁ ଆସିବାକୁ ଟ୍ରାଏ କରିଛନ୍ତି, ରାସ୍ତା ବହୁତ ବଢ଼ିଆ ରହିଛି। ଏବେ ଆପଣ ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ରହିଛି, କେଉଁ ଭଳିଆ ଖରାପ ହେଇକି ଅଛି ରାସ୍ତା। ସୋ ଏମିତି ଆମକୁ ଯେଉଁ ରାସ୍ତା 2 ଘଣ୍ଟାରେ ଆମେ କ୍ରସ୍ କରିଥାନ୍ତୁ, ସେଇ ରାସ୍ତାକୁ ଆମକୁ ଲାଗିଗଲା 2 ଘଣ୍ଟା ଲାଗିଗଲା। ତ ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ଯାହା ଶାଳିଆ ଡ୍ୟାମ୍, ଯେଉଁ ବୋଟ୍ ଦେଖି ଆମେ ଏଣ୍ଟ୍ରି କଲୁ। କିନ୍ତୁ ଆପଣଙ୍କୁ ବି ମୁଁ ବି କହୁଛି, ଏଇପଟେ ରାସ୍ତା କେବେ ଯିବା ପାଇଁ ଟ୍ରାଏ କରନ୍ତୁ ନାହିଁ, କାହିଁକିନା ଏଇ ରାସ୍ତା ହେଉଛି ବହୁତ ଖରାପ ରାସ୍ତା। ତ ଆପଣମାନେ ଦେଖିପାରୁଛନ୍ତି, ଆପଣ ଏଇ ଯେଉଁ ଦେଖିପାରୁଛନ୍ତି, ମୁଁ ବହୁତ ରାସ୍ତାର ଯେଉଁ ଖରାପ ଖରାପ ରାସ୍ତା ଦୃଶ୍ୟ ଆପଣଙ୍କୁ ଦେଖେଇ ନାହିଁ। ସୋ ଏବେ ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଆମର ଯେଉଁ ପ୍ଲେସ୍, ତା ନାଁ ହେଉଛି ଶାଳିଆ ଡ୍ୟାମ୍। ଶାଳିଆ ଡ୍ୟାମ୍ ଆକ୍ଚୁଆଲି ବନ୍ଦ ଥିଲା, କିନ୍ତୁ ସେଠିକାର ଲୋକ ମୋର ଦୁଇ ତିନି ଜଣ ଚିହ୍ନା ଥିଲେ, ତ ସେଇ ଯୋଗୁଁ ଆମେ ଭିତରକୁ ଯିବା ପାଇଁ ଟ୍ରାଏ କଲୁ। କିନ୍ତୁ ମେନ୍ ଗେଟ୍ ପଟ ନୁହେଁ, କିନ୍ତୁ ଆମେ ଟ୍ରାଏ କଲୁ ପଛପଟେ ଦେଇ ଯିବା ପାଇଁ ଟ୍ରାଏ କଲୁ। ଏଇ ଦେଖୁଛନ୍ତି ଆପଣ ଶାଳିଆ ଡ୍ୟାମ୍ର ପାଖରୁ ଭିଉଟା ଦେଖୁଛନ୍ତି, ଯେଉଁ ପାଣି ଆମେ ଯେଉଁ ପଟେ ଆମେ ଏଣ୍ଟ୍ରି କଲୁ ଶାଳିଆ ଡ୍ୟାମ୍କୁ, ଦେଖିପାରୁଛନ୍ତି କେଉଁ ଭଳିଆ ଭ୍ୟୁ ରହିଛି ଶାଳିଆ ଡ୍ୟାମ୍ର। ସୋ ଏଇଟା ହେଉଛି ଶାଳିଆ ଡ୍ୟାମ୍ର ମେନ୍ ଗେଟ୍। ଏଇପଟେ ହିଁ ଯିବା ଆସିବା କରିଛନ୍ତି। ଏଇ ଯେଉଁ ଆପଣ ଖୁଣ୍ଟ ଦେଖିପାରୁଛନ୍ତି, ଏଇଟା ହେଉଛି ଜଣଙ୍କର ସ୍ମୃତି ଖୁଣ୍ଟ। ଏବେ ଦେଖନ୍ତୁ, ଫାଇନାଲି ଆମେ ଏଣ୍ଟ୍ରି କଲୁ ସେ ଯେଉଁ ଶାଳିଆ ଡ୍ୟାମ୍। ସେଇପଟେ ପଛ ତଳ ପଟେ ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆମେ ଯିବା ପାଇଁ ଟ୍ରାଏ କଲୁ। ତ ଆମ ସହିତ ବି ମୋତେ ଆକ୍ଚୁଆଲି ଚିହ୍ନା ପରିଚୟ ଲୋକ ଥିବାରୁ ଆମକୁ ଚାନ୍ସ ମିଳିଲା, ଭିତରକୁ ଯିବା ପାଇଁ ଚାନ୍ସ ମିଳିଲା। ଫାଇନାଲି ଆମେ ଏଣ୍ଟ୍ରି କରୁଛୁ the beautiful place of Odisha. Yes, that's our Salia Dam. ଏଇ ଯେଉଁ ଦେଖିପାରୁଛନ୍ତି ଆପଣ, ଦୁଇ ଜଣ ଲୋକଙ୍କୁ ଦେଖିପାରୁଛନ୍ତି, ସେମାନେ ହେଉଛନ୍ତି, ସେମାନେ ଆମକୁ ପଚାରିଲେ କ'ଣ ୟୁଟ୍ୟୁବ୍ କି ପଚାରିଲେ। ତ ଆମେ ବି ହଁ, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କରୁଛନ୍ତି, ତ ୟୁଟ୍ୟୁବ୍ ବୋଲି କହିଲି ଏବଂ ସେମାନେ ମୋର ଚ୍ୟାନେଲ୍ ନେମ୍ ନେଇକି ସବସ୍କ୍ରାଇବ୍ କରିଛନ୍ତି। ଆଉ ସେମାନଙ୍କୁ ବି ଯଦି ସେମାନେ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସୋ ଆମେ ଏବେ ଏଣ୍ଟ୍ରି କରୁଛୁ ଫାଇନାଲି ଯେଉଁଠିକି ପାଣି ସପ୍ଲାଏ ହେଉଛି। ଏଇ ଯେଉଁ ପାଖ ଏରିଆକୁ ଯେଉଁ ପାଣି ସପ୍ଲାଏ ହେଉଛି, ଯେଉଁ ବନ୍ଧରୁ ଯଦି ଏଇ ବନ୍ଧରେ ଯଦି ପାଣି ଫୁଲ ହେଇଗଲା, ତ ଏଇ ବନ୍ଧରେ ପାଣି ସପ୍ଲାଏ ହେଉଛି। ତ ଆମକୁ ସେଇ ଭିତରେ ବି ଚାନ୍ସ ମିଳିଥିଲା ଯିବା ପାଇଁ, ତ ଆମେ ଯାଇକି ବି କିଛିଟା ସୁଟ୍ ନେଇଯାଇଛୁ। ଆପଣମାନେ ଦେଖିପାରୁଛନ୍ତି ସେଇ ଯେଉଁ ଜାଗା ଯେଉଁଠି ପାଣି ସପ୍ଲାଏ, ମାନେ ପାଣିକୁ ଷ୍ଟୋରେଜ୍ ପାଣି ମାନେ ନିଷ୍କାସନ ଯେଉଁ କହୁଛନ୍ତି, ଆମକୁ ବାହାରକୁ ବାହାର କରୁଛନ୍ତି କେଉଁ ଭଳିଆ ଯାଇ ଦେଖନ୍ତୁ, କେଉଁ ଭଳିଆ ଭାବେ ସେମାନେ ସେଇ ଗେଟ୍କୁ ଓପେନ୍ କରୁଛନ୍ତି ଜଣେ ଲୋକ। ତ ଏମାନେ ଆମେ ପଚାରିଲୁ ଯେ ଏଇ ଯେଉଁ ଆପଣ ଗେଟ୍ଟା ଆପଣ ଟେକିବାକୁ କେତେ ସମୟ ଲାଗେ? କହିଲେ କି ଆମକୁ ଜଷ୍ଟ ଗେଟ୍ ଅଳ୍ପ ଟିକେ ଟେକିବା ପାଇଁ ଆମକୁ ଲାଗେ ପାଖାପାଖି ଘଣ୍ଟାଟେ ଲାଗେ ବୋଲି କହିଲେ। ସୋ ଏ ଦେଖନ୍ତୁ ମୋର ସାଙ୍ଗ ବଣ୍ଟି ବିନାୟକ କେଡ଼େ ବଡ଼ ପେଟ ଧରିକି କେମିତି ଠିଆ ହେଇଛି। ତ ଫାଇନାଲି ଦେଖନ୍ତୁ, ଆମେ ବାହାରିଲୁ, ପଛପଟେ ଯିବା ପାଇଁ ଟ୍ରାଏ କଲୁ ଏବଂ ଦେଖନ୍ତୁ କେଉଁ ଭଳିଆ ବିୟୁଟି ଦେଖାଯାଉଛି ସେଇ ଉପରୁ। ଯେଉଁ ଆମର ମେନ୍ ଯେଉଁ ରହିଛି, ସେ ପାଖରେ ଗୋଟେ ଛୋଟ ପାହାଡ଼ ଭଳି ଅଛି, ସେଇ ପାହାଡ଼ ବି କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଅଛି ନା?
ତ ଆପଣମାନେ ଦେଖନ୍ତୁ, ସେଇ ଯେଉଁ ଆମର ଯେଉଁଠି ପାଣି ନିଷ୍କାସନ ହେଉଛି, ତା ପଛପଟେ କିଭଳିଆ ଦୃଶ୍ୟ ରହୁଛି, ମାନେ ଡ୍ୟାମ୍ରେ ଆକ୍ଚୁଆଲି ପାଣି କେମିତି ଯାଉଛି, କେମିତି ଆସୁଛି ସେଇ ଯେଉଁ ଭିତରକୁ। ତ ଆମେ ଟ୍ରାଏ କଲୁ କ୍ୟାପଚର୍ କରିବା ପାଇଁ ସେଇ ଭିଡ଼ିଓ ବି। ଦେଖନ୍ତୁ, ଆକ୍ଚୁଆଲି ମୁଁ ସମସ୍ତଙ୍କୁ ପ୍ରିଫର୍ କରିବି, ଜମା ଯାଆନ୍ତୁ ନାହିଁ ସେ ଭିତରକୁ, ବହୁତ ଡେଞ୍ଜରିୟସ୍ ପ୍ଲେସ୍ ସେଟା। ଆଉ ବହୁତ ବି ଖାଲ ବି ଅଛି ସେଠି। ତ ମୋ ସାଙ୍ଗ ରେଡ଼ି ହେଇଯାଇଛି ଫଟୋସୁଟ୍ ପାଇଁ ବି। ସୋ ଏଇ ଯେଉଁ ଆପଣ ଯେଉଁ କେନାଲ ଦେଖୁଛନ୍ତି, ଏଇ କେନାଲ ପଟେ ହିଁ ସେଇ ଯେଉଁ ପାଣି ନିଷ୍କାସନ ହେଉଛି। ଆମେ ଯେଉଁ ଦେଖୁଥିଲୁ, ଯେଉଁ ବନ୍ଧରେ ସେମାନେ ଗେଟ୍ ଗୁଡ଼ା ଓପେନ୍ କରୁଥିଲେ ଯେଉଁ ପାଣି ସପ୍ଲାଏ ପାଇଁ, ଏଇ ବନ୍ଧ ପଟେ ହିଁ ସେମାନେ ପାଣି ସପ୍ଲାଏ କରୁଛନ୍ତି। ତ ସେଠିକା ଲୋକଙ୍କ କହିବା ଅନୁସାରେ କି ଏଇ ବନ୍ଧର ଯେଉଁ ପାଣି ଅଛି, ସେମାନେ ଡେଲି ସପ୍ଲାଏ, ଡେଲି ସେମାନଙ୍କୁ କିଛି ମାନେ କିଛିଟା ପରିମାଣର ପାଣି ସେମାନଙ୍କୁ ନିଷ୍କାସନ କରିବାକୁ ପଡ଼ିଥାଏ, କାହିଁକିନା ସେ ପାଖ ଏରିଆ ଲୋକ ଏଇ ପାଣିକୁ ନେଇକି ସେମାନେ ଜୀବିକା ନିର୍ବାହ କରନ୍ତି, ଏଇ ପାଣି ୟୁଜ୍ କରନ୍ତି ସେମାନେ। ସୋ ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ଯାହା ମେନ୍ ପଏଣ୍ଟ ଯେଉଁ ରହିଛି, ମାନେ ଯାହାକି ଶାଳିଆ ଡ୍ୟାମ୍ ରହିଛି, ସେଇ ଡ୍ୟାମ୍କୁ ଆମେ ଏଣ୍ଟ୍ରି କରୁଛୁ। ସେ ଆପଣମାନେ ଦେଖିପାରୁଥିବେ, ସେଇ ଡ୍ୟାମ୍ ବହୁତ ଡେଞ୍ଜରିୟସ୍ ବି ରହିଛି ଡ୍ୟାମ୍ଟା। ସୋ ଯେହେତୁ ବ୍ଲଗିଂ କରୁଛୁ, ତ ସେଥିପାଇଁ ମୁଁ କିଛିଟା ସାହସ ବାନ୍ଧିଥିଲି ସେଇ ପାଖ, ମାନେ ସେଇ ଯେଉଁ ଏଣ୍ଡ ପଏଣ୍ଟ ରହିଛି, ଏଣ୍ଡ ପଏଣ୍ଟକୁ ଯାଇକି କିଛିଟା ଭିଡ଼ିଓ କ୍ୟାପଚର୍ କରିବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଛୋଟ ଛୁଆ ହେଉ କି ବଡ଼ ହେଉ, ଗଲାବେଳେ କିଛି ଦେଖିବାକୁ ଗଲାବେଳେ କିଛିଟା ସେଫ୍ଟି ଟ୍ରାଏ କରନ୍ତୁ। ଅପ୍ ଟୁ here ଆସିକି ଆପଣ ଦେଖିପାରିବେ ଏଠି ଏକାର ଯେଉଁ ବିୟୁଟି ରହିଛି, କିନ୍ତୁ ସେଇ ଯେଉଁ ଏଣ୍ଡ ପଏଣ୍ଟ ରହିଛି, ଏଣ୍ଡ ପଏଣ୍ଟକୁ ଯିବାକୁ ଟ୍ରାଏ କରନ୍ତୁ ନାହିଁ। ଏବଂ ସେଇ ଯେଉଁ ଆମର ଯେଉଁ ମାନେ ଡ୍ୟାମ୍ର ଯେଉଁ ମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଆମକୁ କହିଲେ କି ଏ ଡ୍ୟାମ୍ ବହୁତ ଡେଞ୍ଜରିୟସ୍ ଡ୍ୟାମ୍ ରହିଛି ଏବଂ ରିସେଣ୍ଟଲି ଜଣେ ସୁଇସାଇଡ଼୍ ବି କରିଛି ଏଠି। ତ ଆପଣମାନେ ଦେଖନ୍ତୁ, ସେଇ ଡ୍ୟାମ୍ର କେଉଁ ଭଳିଆ ଦେଖାଯାଉଛି ଡ୍ୟାମ୍। ଏବେ ତ ଆକ୍ଚୁଆଲି କହିବାକୁ ଗଲେ ଏବେ ପାଣି ବହୁତ କମ୍ ଅଛି, ସୋ ସେଇଟା ପାଇଁ ଡ୍ୟାମ୍ରେ ପାଣି ବେଶୀ ନାହିଁ। ଯେତେବେଳେ ଡ୍ୟାମ୍ରେ ପାଣି ଥାଏ ନା, ତାହେଲେ ଆପଣମାନେ ଦେଖିପାରିବେ କେଉଁ ଭଳିଆ ରେଟ୍ରେ ପାଣି ବି ଫ୍ଲୋ ହୋଇଥାଏ। ବେସିକାଲି ମୁଁ କହିବି, ବର୍ଷା ଦିନେ ଏଠି ପାଣି ବହୁତ ଜମିଥାଏ। ଏଇ ଯେଉଁ ଆପଣ ଦେଖୁଛନ୍ତି ଶାଳିଆ ଡ୍ୟାମ୍, ଏହା ସିଂହାସିନୀ ଯାଇ କନେକ୍ଟ ହେଇଛି, ଯାହାକି ସିଂହାସିନୀର ବି କିଛି ଭିଡ଼ିଓ ମୁଁ ଆଗକୁ ପ୍ଲାନ୍ କରିଛି ଆପଣଙ୍କୁ ବ୍ଲଗ୍ରେ ଦେଖାଇବା ପାଇଁ। ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏଇ ସିଡ଼ିରେ ଆପଣ ତଳକୁ ଯାଇପାରିବେ, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯାଆନ୍ତୁ ନାହିଁ, ବହୁତ ଡେଞ୍ଜରିୟସ୍ ରହିଛି ଏଇ ପ୍ଲେସ୍। ଏବଂ ସେଇଦିନ କୁମାର ପୂର୍ଣ୍ଣିମା ଥିବାରୁ ବି ବହୁତ ଗୁଡ଼ା ଝିଅ ବି ଆସିଥିଲେ, କାହିଁକିନା କୁମାର ପୂର୍ଣ୍ଣିମା ହେଉଛି କୁମାରୀମାନଙ୍କ ଦିନ। ତ ଓଡ଼ିଶାର ଗୋଟେ ଗଣପର୍ବ ସେଇଟା ଗୋଟେ। ତ ଦେଖନ୍ତୁ, ଆମ ପଛପଟେ ବହୁତ ଗୁଡ଼ା ଝିଅ ଅଛନ୍ତି, ଯେଉଁମାନେ କି ସେ ଦେଖି ବୁଲିବା ପାଇଁ ଆସିଛନ୍ତି, ମାନେ ଆକ୍ଚୁଆଲି ସେମାନେ ପାଖ ଗାଁ ଲୋକ। ଏବେ ଦେଖନ୍ତୁ କେଉଁ ଭଳିଆ ବିୟୁଟି ଅଛି ସେଠି, ମାନେ ପାହାଡ଼ ଥାଇ କିନ୍ତୁ କେଉଁ ଭଳିଆ ଦେଖାଯାଉଛି ବିୟୁଟି। ଚାରିପଟେ ପାହାଡ଼ କିନ୍ତୁ ମଝିରେ ଡ୍ୟାମ୍। ଆମେ ଥରେ ଏଠି ଫିଷ୍ଟ ବି କରିଥିଲୁ, ଆମେ ଆମର ଡିପ୍ଲୋମା ବ୍ୟାଚ୍ ଫିଷ୍ଟ କରିଥିଲୁ। ତ ସେତେବେଳେ ବହୁତ ପାଣି କମ୍ ଥିଲା। ସୋ ଫାଇନାଲି ଆମେ ରିଟର୍ନ କଲୁ ଆମର ୱାର୍କ ପ୍ଲେସ୍କୁ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଥା ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ପୁଣି ଥରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ please like, share and subscribe my channel Airlines.